ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ସାଂସଦ କଳ୍ପତରୁ ଦାସ। ପରିବାରର ସଂଜ୍ଞାକୁ ନେଇ ନିଜ ଦଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବା ପରେ ଆଜି କଳ୍ପତରୁ କହିଛନ୍ତି, ସ୍ତ୍ରୀ ଏବଂ ସେ ଗୋଟିଏ ପରିବାରର, କିନ୍ତୁ ପୁଅ ଅନ୍ୟ ପରିବାରର। ତେଣୁ ସ୍ତ୍ରୀ ଓ ପୁଅ ଘର ଓ ପ୍ଲଟ୍ ନେବାରେ କୌଣସି ଅନିୟମିତତା ହୋଇନି।
ଇଏ ହେଉଛି ପ୍ରାଚୀ ଏନକ୍ଲେଭର ବିକ୍ରି କଲା ବେଳେ plotted development scheme.
Prachi enclave plotted ସ୍କିମ୍ର ଦସ୍ତାବିଜ ଦେଖାଇ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଯୁକ୍ତି ରଖୁଛନ୍ତି ସାଂସଦ କଳ୍ପତରୁ ଦାସ।
ଆର ଏଲିଜିବିଲିଟି କ୍ରାଇଟେରିଆର 5 ସିରିଏଲ ସିରେ ଅଛି ଦି ଆପ୍ଲିକାଣ୍ଟ
କହିଛନ୍ତି, ପ୍ରାଚୀ ଏନକ୍ଲେଭରେ ପତ୍ନୀଙ୍କ ନାଁରେ ଘର ମିଳିଥିଲା 2001ରେ। ସେତେବେଳେ ପରିବାରର ଅନ୍ୟ କାହା ନାଁରେ ଭୁବନେଶ୍ୱରରେ ଜମି କି ଘର ନଥିଲା ବୋଲି ସତ୍ୟପାଠ କରିଥିଲେ ତାଙ୍କ ପତ୍ନୀ। ଏବେ ବି ତାଙ୍କ ନିଜ ନାଁରେ ଭୁବନେଶ୍ୱରରେ ଜମି କି ଘର ନାହିଁ ବୋଲି କଳ୍ପତରୁ କହିଛନ୍ତି। 2011ରେ ପୁଅଙ୍କ ନାଁରେ ଥିବା ଘର ବିଡିଏର ଦୁଇଟି ସ୍କିମ୍ରୁ ମିଳିଥିଲା ବୋଲି ସେ କହିଛନ୍ତି, ଗୋଟିଏ ଲଟେରୀରେ ଓ ଅନ୍ୟଟି ଇଚ୍ଛାଧୀନ କୋଟାରେ। ତେବେ ସେତେବେଳେ ଏହି ସ୍କିମ୍ରେ ମିଳୁଥିବା ଘରର ଦାମ ଅଧିକ ଥିବାରୁ ଭୁବନେଶ୍ୱରର ଅନ୍ୟ ସ୍ଥାନରେ ଘର କି ଜାଗା ଥିବା ନେଇ ସତ୍ୟପାଠ କରିବା ଆବଶ୍ୟକ ନଥିଲା ବୋଲି ବିଡିଏ ପକ୍ଷରୁ କୁହାଯାଇଥିବା କଳ୍ପତରୁ ଯୁକ୍ତି ଦର୍ଶାଇଛନ୍ତି। ତେଣୁ ପୁଅ ଓ ପତ୍ନୀଙ୍କ ନାଁରେ ଥିବା ଘର ଓ ଜାଗାରେ କୌଣସି ଅନିୟମିତତା ନାହିଁ ବୋଲି ସେ କହିଛନ୍ତି।
2001 ମସିହାରେ ମୋ ସ୍ତ୍ରୀ ନାଁରେ ଏଠି ଗୋଟିଏ ଦେଇଥିଲେ, ଏଥିରେ କିଛି ଅନିୟମିତତା ନଥିଲା। ସେ ସମୟରେ ମୋ ସ୍ତ୍ରୀ ନାଁରେ ନଥିଲା, ଆଜି ବି ମୋ ନାଁରେ ବି ଏଠି ନାହିଁ। ତେଣୁ ଏଇ ଯୋଜନାରେ ମୁଁ ପରିବାରର ସଂଜ୍ଞା କହିଥିଲି, ଆଇନତ ଲିଗାଲି ଆଣ୍ଡ ଟେକ୍ନିକାଲି ଏଇଟାକୁ ମୁଁ ଠିକ ପରିବାର, ମୋର ମୋ ସ୍ତ୍ରୀ ଗୋଟିଏ ପରିବାର ଏଇ ପାଇଁ, ଏବଂ ମୋ ପୁଅ ଏବଂ ଅନ୍ୟମାନେ ତାର ସେ ଗୋଟିଏ ପରିବାର, ଏଇଟା ହେଲା ସଂଜ୍ଞା। ନେତାଜୀ ସୁଭାଷ ଏନକ୍ଲେଭରେ କୌଣସି ଆଫିଡେଭିଟ୍ ଦେବାର ଦରକାର ନଥିଲା ଯେ ମୋର ଅନ୍ୟ ଜାଗାରେ ଜମି ଅଛି କି ମୋ ପରିବାର ନାଁରେ, ହେଲା। ଯେହେତୁ ଦରକାର ନଥିଲା ସେତେବେଳୁ ଦିଆଯାଏ ନାହିଁ। ଏଥିରେ ମୋ ପୁଅକୁ ଯେତେବେଳେ ଆପ୍ଲାଏ କଲା, ବିକ୍ରି ତ ହେଉନଥିଲା, ଯାହାକୁ ମାଗିଲେ ମନ୍ତ୍ରୀଙ୍କୁ ଗୋଟେ ମନ୍ତ୍ରୀ ତାଙ୍କୁ ଦେଇଦେଲେ, ସେଥିରେ କିଛି ଅନିୟମିତତା ହେଇନାହିଁ, କାରଣ ବିକ୍ରି ହେଉନଥିଲା। ସେଥିପାଇଁ ମୁଁ ରେକର୍ଡ ମଧ୍ୟ ଦଉଛି।
ଏପଟେ କଳ୍ପତରୁଙ୍କ ସ୍ପଷ୍ଟୀକରଣ ପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ସାଧାରଣ ଭାବରେ ଏଠି ଯେ ଡିପାର୍ଟମେଣ୍ଟ ନୋଟିଫିକେସନ ଯେଉଁଟା ଅଛି ତାକୁ ବାତିଲ କରିକି ପୋଖରୀପୁଟରେ କ'ଣ ବିଡିଏ କରିଥିବ? କେବେ ତ କରିନଥିବ। ଘଟଣାଟା ଘଟିଛି, ବିଧାନସଭାରେ ଆଲୋଚନା ହେଇଛି, ସେ ଘଟଣାର ସତ୍ୟତା କେତେ ସେଇଟା ପୁଣି ଅନୁସନ୍ଧାନ ହେବନି? ଯେଉଁ କଥା ଧର ସେ କହୁଛନ୍ତି, ଯଦି ସେମିତି କିଛି ଘଟଣା ଘଟିଥାଏ ଯେ ବିଡିଓ କହିଲେ ଏଠି ଘର ବିକ୍ରି ହେଉନି, ଯିଏ ଆସୁ ଆସ ଘର ନେଇଯାଅ, ଯଦି ସେମିତି କହିଥିବ ତାଙ୍କର ଦୋଷ କ'ଣ? ସେ ତାଙ୍କର ନେଇଛନ୍ତି।
ସରକାରଙ୍କ ପାଇଁ
ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ଭୁବନେଶ୍ୱରରେ ଏକାଧିକ ଘର ଓ ପ୍ଲଟ୍ ପାଇବା ନେଇ ବିଧାନସଭାରେ ଉଠିବା ପରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କ୍ୟାମେରାମ୍ୟାନ ଜ୍ୟୋତିପ୍ରକାଶଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।